ଜୟ ହେଉ ମା ଶଙ୍କର, ତବ ଚରଣ ଜଡୁଛି କର। ଚଢ଼େୟା ହେ ଦୋଷ ଦୋଷ କ୍ଷମା କର। ବନ୍ଧୁଛି ଚାରି ଦିଗକୁ, ବନ୍ଦନା କରେ କାମନା ଘରକୁ। ଚାରି ଦିଗକୁ ବନ୍ଦନା କରେ କାମନା ଘରକୁ। ସୁଜନେ ହେ ବନ୍ଦେ ତ୍ରିଶୂଳ ବାଣକୁ। ଜୟ ଜୟ ମାତା କାଳୀ, ତବ ଚରଣ ଢାଳେ ମଉଳି। ଜୟ ଜୟ ମାତା କାଳୀ, ତବ ଚରଣ ଢାଳେ ମଉଳି। ଚଢ଼େୟା ହେ ସାହା ହୋଇଥିବେ କାଳୀ। ସର୍ବେ ହରେ ହରି ବୋଲ, ଚଳନଳ ଧରି ହେଲି ବାହାର। ସର୍ବେ ହରି ହରି ବୋଲ, ଚଳନଳ ଧରି ହେଲି ବାହାର। ଜନ ହେ ମିଳୁ ଚଢ଼ାଇ ଖବର। ଚଢ଼ାଇ ମୋ କାରବାର, ଭାଇ ଚଢ଼େୟାଣୀ ନାମ ମୋହର। ଚଢ଼ାଇ ମୋ କାରବାର, ଭାଇ ଚଢ଼େୟାଣୀ ନାମ ମୋହର। ସୁଜନ ହେ ବୋଲେ ଭାଇ ଭୋଳେଶ୍ୱର। ଆଗ ମଉସା।
କଣ ଲୋ ଝିଅ?
ମଉସା ଗୋ।
କଣ ହେଲା?
ଏ ଜାଗାରେ କଣ ଚଢେଇ କିଛି ମିଳିବେ କି?
ଚଢେଇ?
ହଁ ଗୋ ମଉସା, ଚଢେଇ।
ଚଢେଇ ଝିଅ ପ୍ରବଳ ଅଛନ୍ତି।
ପ୍ରବଳ ଚଢେଇ ଅଛନ୍ତି?
ଚଢେଇ ପ୍ରବଳ ଅଛନ୍ତି, କିନ୍ତୁ ଚଢେଇ ମାରି ପାରିଲେ ହେଲା।
ଏ ମଉସା।
କଣ ଝିଅ?
ଏ ଜାଗାରେ ଭଲ ଚଢେଇ ଅଛି ତ ଅଛନ୍ତି ବୋଧେ, କିଛି ଜଣା ପଡୁଛି।
ହଁ।
ହେଲେ ମଉସା, ଚଢେଇ ମାରି ପାରିବିନି?
ଆରେ ଝିଅ, ଏଟା ହଉଛି ଦେବାଳୟ ଜାଗା।
ଦେବାଳିଆ ଜାଗା ନାଇଁ କି?
ତେଣୁ ସେଇଥିପାଇଁ ମୁଁ ମନା କରୁଛି ଯେ ଚଢେଇଟେ ମାରିବାଟା ଅସମ୍ଭବ। ତୁ ଅନ୍ୟ କୋଉ ଜାଗାରେ ମାରିଲେ ଭଲ ହୁଅନ୍ତା।
ହଁ, ମଉସା। ଏ ମଉସା।
କଣ ଝିଅ?
ଯଦି ବି ଏଠି ଦେବାଳୟ ସ୍ଥାନ ଅଛନ୍ତି, ତାହେଲେ ଆମେ କିଛି ପୂଜା ବିଧି କରି ଆମେ ଚଢେଇ ମାରିବାକୁ ଯିବୁ ମଉସା।
ପୂଜା ବିଧି କଲେ ଚଢେଇ ମାରିପାରିବୁ?
ହଁ ମଉସା, ମାରିଦେବୁ।
ହଉ, ଯଦି ପାରିବୁ କହୁଛୁ ତାହେଲେ ପୂଜା ଆରମ୍ଭ କର।
ଏ ମଉସା।
ହଁ ଝିଅ।
ପୂଜା ସାମଗ୍ରୀ କରିବା ପାଇଁ ଚାଉଳ ଗୋଟେ ନିତ୍ୟାନ୍ତ ଦରକାର ହେଲେ ଧାନ ଗୋଟେ ଆମେ କୁଟିଲି ଏବେ।
ଧାନ କୁଟିବାକୁ ପଡିବ?
ଧାନ କୁଟି ସାରିଲେଣି।
ସରିଲାଣି?
ହଁ, ଧାନ କୁଟି ସାରିଲେଣି।
ହଉ, ପୂଜା ଆରମ୍ଭ କର।
ଏବେ ମୁଁ ପୂଜା କରିବାକୁ ଯାଉଛି।
ହଁ, ଠିକ ଅଛି।
ଏ ମଉସା।
ଝିଅ, ପୂଜା ସରିଲା କି?
ହଁ ମଉସା, ପୂଜା ବିଧି ସାରିଦେଲି।
ଆଉ ପୂଜା ସରିଗଲା ତାହେଲେ ଏବେ ଚଢେଇ ଆରମ୍ଭ କରିବୁ ଆଉ।
ହଁ ମଉସା, ମୁଁ ଚଢେଇ ମାରିବା ପାଇଁ ଏବେ ଯିବି।
ହଉ।
ମଉସା।
କଣ ଝିଅ, ଏବେ ଚଢେଇ ମାରିଲୁ କି?
ହଁ ମଉସା, ଏ ଜାଗାରେ ଭଲ ଭଲ ଚଢ଼େଇ ଦେଖାଯାଉଛନ୍ତି ତ।
ଟିକେ ଶବ୍ଦ ଭଲ ଶୁଭିଲା ତ ଚଢେଇ ମାରିଲା ଭଳିଆ?
ହଁ ମଉସା, ଶବ୍ଦ ଗୋଟିଏ ହେଲା। ଏବେ ଯାଉଛି ମୁଁ ସରଟିଏ ପିନ୍ଧି ଚଢ଼େଇଟିଏ ମାରିବାକୁ ପଡିବ।
ହଉ। ହ୍ୟାଲୋ ଝିଅ।
କଣ ଗୋ ମଉସା?
ଚଢେଇ ଟିକେ ମାରିଲୁ ନା କଣ ମ?
ହଁ ଗୋ ମଉସା, ଚଢ଼େଇଟିଏ ମାରିଲି।
ଚଢେଇ ମାରିଦେଲୁ?
ହଁ, ଗୋଟିଏ ଚଢ଼େଇ ମାରିଲି।
ଶବ୍ଦ ଶୁଭିଲା ତ ଚଢେଇଟେ ପଡିଲା ଭଳିଆ। ଆଉ ଏଇ ଚଢେଇର ନାଁଟି କଣ କହିଲୁ?
ଏ ମଉସା।
କଣ ଝିଅ?
ଏ ଚଢ଼େଇଟି ଜାଣିଛ କଣ?
କଣ?
ଏଠି ପ୍ରଥମରେ ମାରିଲି ଯେ, ଏଠି ଗୋଟେ ଛୋଟ ଚଢ଼େଇଟିଏ ମରିଗଲା।
ଛୋଟଟି ମଲା?
ଛୋଟ ଚଢ଼େଇଟି।
ସେଟା କଣ କହୁଛନ୍ତି?
ସେ ଚଢ଼େଇର ନାଁ କଣ ଜାଣିଛ?
କଣ?
ସେ ଚଢ଼େଇର ନାଁ ହଉଛି କପାପଟି ବୋଲି ତାର ନାମ।
କପାପଟି?
କପାପଟି ତାର ନାମ।
ହଉ, ତାହେଲେ ଟ୍ରେନ ନେଇକି ପଳେଇବୁ ଆଉ।
ଏ ମଉସା।
କଣ ଝିଅ?
ଗୋଟିଏ ମାରିଲେ ଚଳିବ ନାହିଁ।
ଆଉ?
ଯାହେଲେ ଦି ତିନି ଗୋଟି ମାରିଲେ ଆମକୁ ପୋଷେଇବ ଯେମିତି ଗୋ ମଉସା।
ଅଧିକା ଦରକାର ନାଇଁ କି?
ହଁ ଗୋ ମଉସା।
ହଉ, ହଉ, ମାର। ହ୍ୟାଲୋ ଝିଅ।
କଣ ଗୋ ମଉସା?
ଆଉ ଗୋଟେ ଚଢେଇ ମାରିଲୁ ନା କଣ?
ହଁ ମଉସା, ଆଉ ଗୋଟିଏ ଚଢ଼େଇ ମାରିଲି।
ଏ ଚଢେଇର ନାଁଟି କଣ କହିଲୁ?
ଏ ମଉସା।
ହଁ।
ଏ ଚଢ଼େଇର ନାଁ ହଉଛି କଣ ଜାଣିଛ?
କଣ?
ବହୁତ ବଡ ଦୁଃଖର ଘଟଣା ଗୋ ମଉସା।
ଦୁଃଖର କଥା?
ହଁ, ଦୁଃଖର କଥା।
ଚଢେଇ ତ ମାରିବୁ, ଦୁଃଖର କଥା କୋଉଟା?
ଏ ଚଢ଼େଇ ଯୋଉଠି ଥାନ୍ତି, ଦିଟି ଚଢ଼େଇ ଥାନ୍ତି।
ଦିଟି ଥାନ୍ତି?
ଦିଟି ଚଢ଼େଇ।
ହଁ।
କପତ କପତି ବୋଲି ଦିଟି ଚଢ଼େଇ ଥାନ୍ତି।
ତାକୁ କେତେଟା ମାରିଲୁ ତୁ? ଗୋଟେ ନା ଦିଟା ମାରିଲୁ?
ହେଲେ ଗୋଟିଏ ସର ମାରିଲାକୁ ଦିଟି ଯାକ ନ ମରି ଗୋଟିଏ କପତଟି ମରିଗଲା।
ହଁ, ଗୋଟିଏ ମରିଗଲା।
ଗୋଟିଏ ମଲା।
ମାଇଟି ମଲା ନା ଅଣ୍ଡାଟି ମଲା?
ଅଣ୍ଡାଟି ମରିଗଲା।
ଅଣ୍ଡାଟି ମରିଗଲା।
ହଁ ଗୋ ମଉସା।
ଓହୋ, ଘରେ ତାକୁ 10 ଟଙ୍କା ଟଙ୍କା ନେଇଯିବ।
ହଁ ମଉସା, ଆଉ ଗୋଟିଏ ଚଢ଼େଇ ମାରିବାକୁ ପଡିବ ମଉସା।
ଆଉ ଗୋଟେ ମାରିବୁ ନା? ହ୍ୟାଲୋ ଝିଅ।
କଣ ଗୋ ମଉସା?
ଆଉ ଗୋଟେ ଚଢେଇ ମାରିଲୁ?
ହଁ ଗୋ ମଉସା, ଆଉ ଗୋଟିଏ ଚଢ଼େଇ ମାରିଦେଲି।
ଆଚ୍ଛା ଝିଅ।
କଣ ଗୋ ମଉସା?
ଏଇ ଚଢେଇର ନାଁଟି କଣ କହିଲୁ?
ଏ ମଉସା, କୁହନି କୁହନି ଏ ଚଢ଼େଇଟି।
କୁହ କୁହ, କଣ ଶୁଣିବୁ ଟିକେ।
ଏ ଚଢ଼େଇର ନାଁ ବହୁତ କାମରେ ଆସିବ। ଏ ଚଢ଼େଇ ଯେ କିଣିକିନା ମୋ ପାଖରୁ ନେବ, ଏ ଚଢ଼େଇର କାମ ବହୁତ କାମରେ ଆସିବ।
କଣ କଣ କାମ ଲାଗେ ମତେ କହ।
ଏ ମଉସା।
ହଁ।
ଯୋଉ ସ୍ୱାମୀ ଆସି ଘରେ ଗଣ୍ଡଗୋଳ କରୁଥିବ, ମଦ ପାଣି ତ ମିଳୁଛି, ମଦ ପାଣି ପିଇ ଆସିକିନା ଘରେ ଗଣ୍ଡଗୋଳ ଫଣ୍ଡଗୋଳ କରି ମାଡ଼ପିଟି କରୁଥିବ। ଯୋଉ ସ୍ତ୍ରୀ ଏ ଚଢ଼େଇଟିକୁ ଶ୍ରଦ୍ଧାରେ କିଣିକିନା ନେବ, ଆଉ ତା ସ୍ୱାମୀକି ମାଂସ କରିକି ଖାଇବାକୁ ଦେବ, ତା ସ୍ୱାମୀ ମାଂସ ଖାଇଲେ ସେ ଗୋ ମଉସା ପେଚା ହେଇନା ବସିଥିବ ଗୋ ମଉସା।
ଝିଅ।
କଣ ଗୋ ମଉସା?
ଜଣେ ଜଣେ ପୁରୁଷ ପୁଅ ସ୍ତ୍ରୀ ଲୋକକୁ ମାରପିଟ କରନ୍ତି, ଆଣିଛୁ ଏ ମାରି ତାକୁ ଯୋଉ ପେଚା।
ପେଚାଡ଼ି ମାରିଦେଇଛି।
ଯଦି ଗୋଟେ ଗୋଟେ ସ୍ତ୍ରୀ ଲୋକ ଝଗଡ଼ା କରୁଥିବ ଘରେ, ଆଚ୍ଛା, ତା ସ୍ୱାମୀ ପାଇଁ ସେ ଭଲ କେମିତି କଣ କରିବୁ?
ତା ପାଇଁ ମଧ୍ୟ ଔଷଧ ଅଛି ଗୋ ମଉସା।
ଅଛି?
ହଁ ମଉସା।
ଯା, ଭଲ ମେଡିସିନ ଜାଣିଛୁ ଆଉ।
ଏ ମଉସା।
ହଁ।
ମୁଁ ତ ଚଢ଼େଇକିନା ମାରି ସାରିଲି ଗୋ ମଉସା।
ହଁ ହଁ।
ଏ ଗ୍ରାମରେ ନେଲେ ଚଢ଼େଇ ବିକ୍ରି ହେବ କି ମଉସା?
ଚଢେଇ ବିକ୍ରି ହବ ପଚାରୁଛୁ?
ଚଢ଼େଇ ବିକ୍ରି ହେଇଯିବ?
ସବୁ ନେଇଯିବେ ଲୋକ।
ଏ ମଉସା, ବଡ ବଡ କୋଠା ବାଡି ଦେଖାଯାଉଛି।
ହଁ, ଏ ବଲଣ୍ଡା ମାର୍କେଟରେ ବିକ୍ରି ହେଇଯିବ।
ବଲଣ୍ଡାରେ ବିକ୍ରି ହେଇଯିବ?
ହଁ, ବଲଣ୍ଡା ବିକ୍ରି ହେଇଯିବ।
ହଉ ଦେଖିବା, ଏଇ ସରଜ କିଣୁଛି କି ନାହିଁ, ତା ସାନ ଭାଇ କିଣୁଛି ଦେଖିବା।
ସମସ୍ତଙ୍କଠୁ ବେଶୀ ଚଢେଇ ନେବେ ସୁନ୍ଦର।
ଏମନ୍ତ ଚଢ଼ାଇ ରଖିଛି ବଢ଼ାଇ ରଖିଛି ବଢ଼ାଇ। ଏମନ୍ତ ଚଢ଼ାଇ ରଖିଛି ବଢ଼ାଇ ରଖିଛି ବଢ଼ାଇ। ଗୋଟିକ ପଡ଼ିବ ଟଙ୍କା ଅଢ଼ାଇ, ଆସ ଗୋ, କିଣିବ ଚଢ଼ାଇ ଆସ ଗୋ। ମଉସା।
ହଁ ଝିଅ।
ଏ ମଉସା।
କଣ ହେଲା?
ଚଢ଼େଇ ଚଢ଼େଇ ବୋଲି ଡାକ ଦେଲାକୁ ତ ଲୋକମାନେ ବହୁତ ବାହାରି ପଡୁଛନ୍ତି ଗୋ ମଉସା।
ହଁ କି?
ଦେଖିଲ, ସେ ଉପର ମହଲାରୁ ମଧ୍ୟ ତଳ ମହଲାକୁ ଆସୁଛନ୍ତି।
ଆସିବେ ନା ଆଉ ନିହାତି।
ହଁ ମଉସା।
ଆଉ।
ଏ ମଉସା।
ହଁ।
ପାଲ ଲହଡ଼ାରୁ ଆଣିଛି ଚାରି, ପଢୁଛନ୍ତି ରାମକୃଷ୍ଣ ଶ୍ରୀ।
ମଉସା, ଆଉ କଣ ଜାଣିଛ?
ଆଉ କି ଚଢ଼େଇ ଆଣିବୁ କହିଲୁ?
ଏ ମୟୂରଭଞ୍ଜରୁ ଗନ୍ଧମାଦନ, ସେଥିରୁ ଆଣିଛି ମୟୂର ମନ। ମୟୂରଭଞ୍ଜରୁ ଗନ୍ଧମାଦନ, ସେଥିରୁ ଆଣିଛି ମୟୂର ମନ। ଅସବକ ବେନି ବେଗେ ନିଅ ନାନୀ। ଅସବକ ବେନି ବେଗେ ନିଅ ଭାଇ। ଏଗୋ ନାନୀ ମା ମାଉସୀ ଆମର, ବେଶୀ ପଡ଼ିବ ବୋଲି ମନ ଦୁଃଖ କର, କୁନ୍ଥିକିନା ରହୁଛ କି ଗୋ? ମନ ଦୁଃଖ ନି, ମନ ଦୁଃଖ କରନି, ମାତ୍ର 2.5 ଟଙ୍କାଟେ ପଡ଼ିବ। ଆଗ ଗୋଟିକ ପଡ଼ିବ ଟଙ୍କା 2.5, ଆସ ଗୋ, କେ କିଣିବ ଚଢ଼ାଇ ଆସ ଗୋ। ଆଗ ନାଙ୍ଗୁଳାରୁ ମୁଁ ଆଣିଛି ଶାଢ଼ୀ, ରେଢ଼ାଖୋଲରୁ ଆଣିଛି ଚିତିରି। ନାଙ୍ଗୁଳାରୁ ମୁଁ ଆଣିଛି ଶାଢ଼ୀ, ରେଢ଼ାଖୋଲରୁ ଆଣିଛି ଚିତିରି। ସେଥିରୁ ଡାହୁକ ଆଣିଛି ଅନେକ। ସେଥିରୁ ଡାହୁକ ଆଣିଛି ଅନେକ। ପ୍ରଶଂସା କରିବେ ବଡ଼ ବଡ଼ାଇ, ଆସ ଗୋ, କେ କିଣିବ ଚଢ଼ାଇ ଆସ ଗୋ। ମଉସା, ଏ ଯୋଉ ଠାକୁରାଣୀ ପିଢ଼ା, ବଡ଼ ଠାକୁରାଣୀ ପିଢ଼ା ଆମ ଗାଁ ଅଛନ୍ତି ନା ଗୋପାଳ ପ୍ରସାଦରେ, ସେଇଠି ମଧ୍ୟ ଚଢ଼େଇ ମାନେ ଅଛନ୍ତି।
ଝିଅ। ଚଢ଼େଇ ଅଛନ୍ତି?
ଏ ଗୋପାଳ ପ୍ରସାଦ ତାଳଚେରରେ ବାଉଁଶ ଜାଡ଼ଙ୍କ ଚାରି ପାଖରେ। ଗୋପାଳ ପ୍ରସାଦ ତାଳଚେରରେ ବାଉଁଶ ଜାଡ଼ଙ୍କ ଚାରି ପାଖରେ। ସେଥିରୁ ଚିତିରି ଆଣିଅଛି ମୁହିଁ। ସେଥିରୁ ଚିତିରି ଆଣିଅଛି ମୁହିଁ। ଗୋଟିକ ପଡ଼ିବ ଟଙ୍କା 2.5, ଆସ ଗୋ, କେ କିଣିବ ଚଢ଼ାଇ ଆସ ଗୋ। ମଉସା।
ଝିଅ, ସବୁ
ଏ ମାଉସୀ ମା, ମାଉସୀ ଆମର ମା।
ଚଢ଼େଇ ସରିଗଲା ସବୁ ଅଛି?
ନାହିଁ ଗୋ ମଉସା।
ଅଛି।
ହେ ଚାଲାକିଆ ଚଢ଼େଇଟି ଲାଷ୍ଟରେ ରହିଗଲା।
ରହିଯାଇଛି?
ହଁ ମଉସା।
ଆଚ୍ଛା ଝିଅ, ମୁଇଁ ତ କହିପାରିନି, ମୋର ମନେ ନାହିଁ। ଚଢ଼େଇଟି ମୋ ପାଇଁ ରଖିଦେଲୁ କହିନି, ହେଲେ ଚଢ଼େଇଟା ଆଉ ମୋ ପାଇଁ ମିଳିବନି?
ମଉସା, ଏ ଚଢ଼େଇଟି ଗୋଟିଏ ଚଢ଼େଇ ଅଛି।
କୋଉ ଚଢ଼େଇ ନେଇଛି କହିଲ?
ଯୋଉ ଚଢ଼େଇଟି ଅଛି କି ଯଦି ନ କିଣିକିନା ନିଅନ୍ତି ତାହେଲେ ତମକୁ ଦେଇକିନା ଯିବି ସେ ଚଢ଼େଇଟି।
ହଉ, ଯାଉ ଦେଖ।
ଯେତେ ଆଣିଅଛି ପେଚାଅ ଲୋକ, ବ୍ରାହ୍ମଣ ସାହୁ କି ତାହାକୁ ରଖ। ଯେତେ ଆଣିଅଛି ପେଚାଅ ଲୋକ, ବ୍ରାହ୍ମଣ ସାହୁ କି ତାହାକୁ ରଖ। ଭୋଳେ ଭୋଳେଶ୍ୱର ବଡ଼ ଶସ୍ତାଦାର। ଭୋଳେ ଭୋଳେଶ୍ୱର ବଡ଼ ଶସ୍ତାଦାର। ମାଉସୀ ଗୋ, କିଆଁ ମନ ଦୁଃଖ କରୁଛ? ବେଶୀ ପଡ଼ିବ ଖାଲି ମାତ୍ର ଟଙ୍କା 2.5ଟି ପଡ଼ିବ। ଆଗ ଗୋଟିକ ପଡ଼ିବ ଟଙ୍କା 2.5, ଆସ ଗୋ, କେ କିଣିବ ଚଢ଼ାଇ ଆସ ଗୋ।
ହେଲା।
କଣ କହିବି, ବଡ ଦୁଃଖର କଥା ମଉସା।
କଣ ଦୁଃଖ ଆଉ ତୋର?
କଥା ଦେଇ କଥା ରଖିପାରିଲି ନାହିଁ।
ଭଲ ଝିଅ, କୁହ।
ନାହିଁ ଗୋ ମଉସା।
ଚଢ଼େଇ ସରିଲା କହୁ ତ?
ହଁ ଗୋ ମଉସା।
ହଉ, ନହେଲେ ପୁଣି ଆଉ କୋଉଦିନ ଭେଟ ହେଲେ ଦେଇଦେବୁ, ଆଉ କଣ?
ହଁ ମଉସା।
ହଁ, ଠିକ ଅଛି।
ଏ ଯୋଉ ତ ସୁନି ବଡ଼କିଆ ଥିଲା, ତା ସାଙ୍ଗ ତ ସରଦ କୁକୁରା।
ହଁ, ସେ ସେ ତ ରହୁଛନ୍ତି।
ହଁ, ଖାଲି ସୁଧୁ ମାଟିನ ବଦଲିକି ନେଇଦେଲେ।
ନେଇଗଲା, ସରଜ ନେଇଦେବା ସବୁ ଆଉ।
ହଁ।
ସାନ ଭାଇ ନେଲା।
ମଉସା, ସମୟ ଗଲେ ମତେ ବି ନେଇଯିବେ କଣ ଏ ବଡ଼କିଆ ମାନେ।
ହଁ, ନେଇଯିବେ ତ ଆଉ।
ଆଗ ମଉସା।
ଆଲୋ ଝିଅ।
ଚଢ଼େଇ ତ ମୁଁ ବିକ୍ରି କରି ସାରିଲି ଗୋ ମଉସା।
ହଁ।
ସେଠି ମୋ ଚଢ଼େୟା ଅଛନ୍ତି, ମୁଁ ଯାଉଛି ଆମ ଚଢ଼େୟାକୁ ଧରି ଘରକୁ ଯିବି।
ତ କାହାକୁ ପଳ।
ଏ ମଉସା।
କଣ ଝିଅ?
କି ଗୋ, ମୋ ଚଢ଼େୟା କୋଉଠି ତ ଥିଲେ?
ଚଢ଼େୟା?
ହଁ ଗୋ ମଉସା।
ଚଢ଼େୟା ଦେଖିଥିବ, ତୁ ଯୋଉ ଚଢ଼େଇ ମାରିଥିଲୁ।
ଏ ମଉସା।
କଣ ଝିଅ?
ମୋ ଚଢ଼େୟା ତ ଏଠି କଣ ଶୋଇଛନ୍ତି, ନିଦରେ ଶୋଇଛନ୍ତି କି କଣ କେଜାଣି ଗୋ ମଉସା।
ଶୋଇ ପଡୁଛନ୍ତି?
ହଁ ମଉସା।
ଏ ଗଛ ମୂଳରେ ତ?
ସେଠି ତ ଶୋଇଛନ୍ତି ଆଉ ମୋ ମଉସା।
ଆରେ, ସେ ମରିଯାଇଥିବ ଦେଖ ନହେଲେ।
ସତରେ ମୋ ଚଢ଼େୟା କଣ ଶୋଇଛନ୍ତି କି କଣ ହେଇଛନ୍ତି, ଦେଖା ମୁଁ ଦେଖା ତ।
ଉଠା, ଉଠା, ଉଠା।
ଆଗ।
ହଁ।
ଆଗ, ଶୁଭୁନି କି? ଶୁଣୁନ କଣ ପାଇଁ? ଟିକେ କି କଣ ତମକୁ ଶୁଭୁନି କି? ଏ ମଉସା।
କଣ ଝିଅ?
ମୋ ଚଢ଼େୟା ତ କିଛି ମାନେ ନିଶ୍ୱାସ ପ୍ରଶ୍ୱାସ କିଛି ମାରୁନାହାନ୍ତି।
ତୋ ଚଢ଼େୟା ତ ଚଢ଼େୟା ମରିଯାଇଥିବ ଜଣା ପଡୁଛି ଆଉ।
ଡାକିଲେ ବି କିଛି ସେ ଶୁଣୁନାହାନ୍ତି।
ଆଉ ନାହିଁ, ସରିଲା।
ଆଗ ମଉସା।
ଆଉ।
କଣ ସେ ଅଚେତ ପଡିଛନ୍ତି କି କଣ?
ଅଚେତ ସେ ମରିଯାଇଥିବ ଜଣା ପଡୁଛି ଆଉ।
ଆଗ କେ ଉଠ ଟିକେ। କି ଗୋ ଉଠ। ଇଏ ମା, ଏତେ ନିଦ ତମକୁ? ଏ।
ଝିଅ, ନାହିଁ ନାହିଁ, ତୁ ଆସେ, ସେ ମରିଯାଇଛି।
ଏ ମଉସା।
ହଁ।
ମୋ ଚଢ଼େୟା ବୋଧେ ତାଙ୍କ ନା ନାହିଁ ବୋଧେ।
ଏଇଠି ନାହିଁ, ଆସେ, ସେ ମରିଗଲାଣି, ଆଉ ନାହିଁ।
ମୋ ଚଢ଼େୟା ମରି ଯାଇଛନ୍ତି?
ମରିଗଲା।
ଇଏ ମୋ ଚଢ଼େୟା ନଷ୍ଟ ହେଇଯାଇଛନ୍ତି। ମୋ ଧନ, ତୁମେ କେଉଁଆଡ଼େ ଚାଲିଗଲ ନାଥ? ଏ ନାଥ! ଏ ମଉସା।
ଝିଅ।
ମୋ ଚଢ଼େୟା ଏଠି ମରି ଯାଇଛନ୍ତି ଗୋ ମଉସା।
ମରିଯାଇଛି, ମୁଁ ଜାଣିଛି।
ମୁଁ କଣ କରିବି, କୋଉ ଉପାୟ ଧରି ମୁଁ ବଞ୍ଚିବି, ମୁଁ ଜାଣିପାରୁନି ଗୋ ମଉସା।
କଣ କରିବା ଝିଅ, ଆଉ ତ ଚଢ଼େଇବା ପାଇଁ ମୁଁ ମନା କରୁଥିଲି, ତୁ ଏ ଚଢ଼େଇ ମାରନା ବୋଲି, ତୁ ତ ମୋ କଥା ମାନିଲୁନି ନା।
ମଉସା।
ତେଣୁ ଏତେ ବେଳା ଜାଗାରେ ତ ଚଢ଼େଇ ମାରିଲୁ ବାଧ୍ୟ ହେଇକିନା, ସେ ତୋ ସ୍ୱାମୀ ମରିଗଲା, ଆଉ କଣ କରିବା?
ମଉସା, କିଛି ଭୁଲ ଭାଲ ହେଲା ବୋଧେ ପୂଜାରେ ଆମର ବୋଧେ।
ଭୁଲ ହେଇଗଲା, କିଛି ଗୋଟେ ପୂଜା ହେଇଥିବ।
ହେଇଥିବ ମଉସା।
ହଁ।
ମଉସା।
ହଁ।
ସ୍ୱାମୀ ମୋର ଚାଲିଗଲେ।
ହଁ।
ଏ ସ୍ତ୍ରୀର ମନଟା ଯେମିତି ଲାଗୁଥିବ ମଉସା।
ଆଲୋ ଝିଅ, ତୁ ଜାଣି ଶୁଣିକି ମାରିଦେଲୁ, ଲୋକ କହୁଛନ୍ତି ଯେ ସତେ କି କହିଲେ ସେ ତା ଦିଅର ସହିତ କଣ କଥାବାର୍ତ୍ତା ହଉଥିଲା ବୋଲି ସେଇଥିପାଇଁ ତା ସ୍ୱାମୀକି ମାରିଦେଲା।
ନାଇଁ ଗୋ ମଉସା, ସେମିତି ତ ତମେ କେମିତି କହିପାରୁଛ ସେ କଥା ଗୁଡାକ?
ଏଇ ପୁକୁରା କହୁଛି।
ଏ ମଉସା, ଯାହେଲେ ସ୍ୱାମୀ ମୋର ମରି ଯାଇଛନ୍ତି।
ଜାଣିକି।
ସ୍ତ୍ରୀର କର୍ତ୍ତବ୍ୟ, ସ୍ୱାମୀ ମରିଗଲେ ସ୍ତ୍ରୀ କ୍ରନ୍ଦନ କରେ ଗୋ ମଉସା।
କାନ୍ଦିବୁ?
ହଁ, ତାହେଲେ କାନ୍ଦିବାକୁ ପଡିବ।
ହଁ, ସ୍ୱାମୀ ସ୍ତ୍ରୀର କାନ୍ଦିବା ସ୍ୱାଭାବିକ କଥା ଆଉ।
ହଁ ମଉସା।
କାନ୍ଦିଲା ହେଲା ବିପଦ ଆଉ।
ଚଢ଼େୟା ମରିବା ଦେଖି, ଚଢ଼େୟା ମରିବା ଦେଖି, ଚଢ଼େୟାରେ ନେତ୍ରେ ନ ଦେଖି ଗୁଣମଣିକି ଦଇବରେ। ତମେ ମତେ ଏକା କରି ଚାଲିଗଲ ନାଥ। ମୁଁ ତୁମ ବିନା କେମିତି ଦିନ କାଳ କାଟିବି ନାଥ? ହେ ପ୍ରଭୁ, ମୋ ସ୍ୱାମୀକି ତୁମେ ରକ୍ଷା କଲ ନାହିଁ ପ୍ରଭୁ। ଆହା ଗୋ ମନ୍ଦ ଦଇବ। ଆହା ଗୋ ମନ୍ଦ ଦଇବ। ମୋ ଠାରେ ରଖିଲୁ ଏ ଛନ୍ଦ ଭାବରେ। ମୋର ସ୍ୱାମୀ ଚାଲିଗଲା ହେ ନାଥ। ମୋର ପାଳି ଏବେ ସଲା। ଆଗୋ ମୋର ପାଳି ଏବେ ସଲା। ଅମିରା କୋକିଳ ପାଳି ପଡ଼ିଲା ଗୋ। ଗୀତେ ଭଳେ ସ୍ୱର ଲେଖୁ ଥିଲା ଦଇବରେ। ନାଥ, ଏଇ ସମୟ ଏଇ ବୟସରେ ତୁମେ ମୋ ନାଥ ମୋର କେଡ଼ିକି ଛାଡ଼ି ଚାଲି ଯାଉଛ ନାଥ। ମୁଁ କେମିତି ଦିନ କାଳ କଟେଇବି, କେମିତି ବଞ୍ଚିବି ଏଇ ନାଥ?
ଆଲୋ ଝିଅ।
କଣ ଗୋ ମଉସା?
ତୁ ଯୋଉ କାନ୍ଦୁଛୁ, ମନ ବହୁତ ଦୁଃଖ ହଉଛି। ହେଲେ କଣ କରିବା, ସ୍ୱାମୀ ତ ମଲା ମାନେ ସ୍ତ୍ରୀର କାନ୍ଦିବା ସ୍ୱାଭାବିକ କଥା। ତେଣୁ ତମ ଗାଁରେ କିମ୍ବା ତମ ଦେଶରେ ତ ଶାଶୁ, ଶ୍ୱଶୁର, ଦିଅର, ଦେଢ଼ଶୁର କେହି ଜଣେ କେହି ଅଛନ୍ତି ନା ନାହିଁ?
ହଁ ଗୋ ମଉସା।
ଅଛନ୍ତି?
ମୋ ଦିଅର ଜଣେ ଘରେ ଅଛନ୍ତି।
ଦିଅର?
ଦିଅର ଜଣେ ଘରେ ଅଛନ୍ତି।
ଖବର କଲେ ତୋ ଦିଅର ଆସିବ ତ?
ଆସି ଘରେ ଥିଲେ ସେ ନିଶ୍ଚିତ କଥା ଆସିବେ।
ହଉ, ଠିକ ଅଛି, ମୁଁ ଖବର ପଠଉଛି। ତୋ ଦିଅର ଯଦି ଥାଏ ସେ ଆସିବ। ଆଉ ତୁ ଏଇଠି ବସିଥା।
ହଁ।
ଆଉ କାନ୍ଦାକୁନ୍ଦି କିଛି କରନି।
ଜୟ ଜୟ ମହେଶ୍ୱର ପାର୍ବତୀଙ୍କ ବର, ହେ ପାର୍ବତୀଙ୍କ। ଚରଣେ ବନ୍ଦୁଛି ମୁହିଁ ମାଧବ ପାଟର ଭାଇ ରଜା। ଆହା ସୁଦୟା।
ପୂଜାପାତ୍ର।
ଆଜ୍ଞା, ନମସ୍କାର।
ନମସ୍କାର। ତମେ ଆସିଗଲ?
ଆଜ୍ଞା।
ଯେ କଣ ପାଇଁ ଖବର କରିଥିଲି କି?
ଆଜ୍ଞା, ଆପଣ ତ ଖବର କରିଥିଲେ ବୋଲି କହିଲେ ସମସ୍ତେ ସେ।
ତମ ଭାଇ ଭାଉଜ ଚଢେଇ ମାରି ଆସିଥିଲେ କି?
ଆଜ୍ଞା।
ଯୋଉ ଚଢେଇ ମାରି ଆସିଥିଲେ, ଏଇ ଆମ ବଲନା ଗ୍ରାମରେ ଚଢେଇ ମାରିଲେ।
ଆଜ୍ଞା।
ଚଢେଇ ମାରିଲେ, ତେଣୁ ତାଙ୍କର କୋଉ ହିସାବରେ କଣ ମରଣ ହେଲା ମୁଁ କହିପାରିବିନି।
ଆଜ୍ଞା।
ତମ ଭାଇ ଏଠି ଗଛରେ ପଡିକିନା ମରିଯାଇଛି।
ମରିଗଲେ ଆଜ୍ଞା?
ହଁ, ତେଣୁ ତମ ଭାଉଜ ଏଟା ବସିକି କାନ୍ଦୁଛନ୍ତି, ସେଇଥିପାଇଁ ବୋଲି ମୁଁ ଆପଣଙ୍କୁ ଖବର କରିଥିଲି।
ଭାଉଜ କଣ?
ଭାଉଜ ଏଇଠି ଅଛନ୍ତି।
ଭାଉଜ, ନମସ୍କାର।
ଭଲ ଥାଉ।
ଆଚ୍ଛା ଭାଉଜ, ତମେ କଣ ସତରେ, ମୁଁ ଯାହା ଖବର ପାଉଛି କଣ ସତରେ ନା ମିଛ?
ମୁଁ ଯୋଉ ଖବର ପାଇଛ ସେ କଥା ସତ।
ସତ? କଣ କହୁଛ ଭାଉଜ? ତମେ ବି ମଧ୍ୟ ଏତେ ଶିକ୍ଷା କରି ଭାଇ ଆମର ଚାଲିଗଲେ।
କଣ ପୂଜାରେ କଣ ଅସୁବିଧା ହେଲା ଯେ ଭାଇ ଗଛରେ ପଡି ମରିଯାଇଛନ୍ତି ଆଉ।
ସତରେ କଣ ଜାଣିବିନି? ଯେ ଭାଉଜ, ଏବେ କଣ କରିବା? ଚାଲ ହେଲେ ଆମେ ଚାଲିଯିବା କି କଣ କହୁଛ?
ଏବେ କେମିତି ଯିବି ମୁଁ?
ଆପଣ ବୁଝେଇଦେବେ କି ମୁଁ ନିଜେ ବୁଝେଇବି?
ତମେ ନିଜେ ବୁଝେଇ ନେବ ନା ଆଉ।
ଉଠ ବହୁ ଘର ଯିବା, କି ପାବନ ଦୁଃଖ କି ପାବନ ଦୁଃଖ। ଉଠ ବହୁ ଘର ଯିବା, କି ପାବନ ଦୁଃଖ ଲୋକ ପାବନ ଦୁଃଖ। ଭାଇ ମୋର ମରିଗଲା ଭାବନା ନ କର, ଭାଉଜ ମୋର ମହା ଭାଉଜ ମୋର ହୃଦୟରୁ ଲେଖା ସୁନ୍ଦର ଭାଉଜ।
ଦିଅର ମଣି, ସ୍ୱାମୀ ମୋର ମରି ଯାଇଛନ୍ତି, ମୋ ମନ କଣ ଦୁଃଖ ହବନି? କଣ ଖୁସିରେ ମୁଁ ରହିବି?
ମୁଁ ତ ଜାଣୁଛି ଭାଉଜ, ହେଲେ କଣ କରିବା?
କ୍ରୋଧବର କଥା ଶୁଣି କହେ ଚଡ଼େୟାଣୀ ରେ, କହେ ଚଡ଼େୟାଣୀ। କ୍ରୋଧବର କଥା ଶୁଣି କହେ ଚଡ଼େୟାଣୀ ରେ, କହେ ଚଡ଼େୟାଣୀ। ମୁଖେ ତୋର ଲଜ୍ଜା ନାହିଁ କହୁଅଛୁ ବାଣୀ ରେ ମଲା ଆହାରେ ମଲା ମୁହାଁ, ତୋ ମୁଖେ ଝାଡ଼ି ଦେବି ନିଆଁରେ
ପୁରାଣ କଥା କି ଖବର ଭାଉଜ ମୋର। ରାବଣ କୁମାରୀ ବିଭୀଷଣ ରାଜା କଲେ, ହସଣେ ରାଜା କଲେ। ରାବଣ କୁମାରୀ ବିଭୀଷଣ ରାଜା କଲେ, ହସଣେ ରାଜା କଲେ। ମନ୍ଦୋଦରୀ କନ୍ୟାକୁ ସେ କୋଳେ ସମର୍ପିଲେ, ଆନନ୍ଦ ହେଲେ, ଆହା ଆନନ୍ଦ ହେଲେ। ସୀତା ଘେନିଣ ରାମ ଗଲେ, ଆନନ୍ଦ ହେଲେ। ବାଳିକି ମାରିଣ ସୁଗ୍ରୀବକୁ ମିତ କଲେ, ହେବାକୁ ମିତ କଲେ। ହେ ବାଳିକି ମାରିଣ ସୁଗ୍ରୀବକୁ ମିତ କଲେ, ହେବାକୁ ମିତ କଲେ। ତାରାବତୀ କନ୍ୟାକୁ ସେ କୋଳେ ସମର୍ପିଲେ, ମୈତ୍ର ହେଲେ, ଆହା ମୈତ୍ର ହେଲେ। ସୀତା ଘେନିଣ ରାମ ଗଲେ, ମୈତ୍ର ହେଲେ।
ଭଣ୍ଡାରୀ ବ୍ରାହ୍ମଣ ଏବେ ଡକାଇ ତୁ ଆଣ ରେ, ଡକାଇ ତୁ ଆଣ। ଭଣ୍ଡାରୀ ବ୍ରାହ୍ମଣ ଏବେ ଡକାଇ ତୁ ଆଣ ରେ, ଡକାଇ ତୁ ଆଣ। 10 ଦିନ 10 ଠାରୁ ଶୁଭ ସ୍ନାନ ସାର ଦିଅର ମୋର, ଆହା ଦିଅର ମୋର, ତାପରେ ହେବ ବିବାହର ଦିଅର ମୋର।
ଭଣ୍ଡାରୀ ବ୍ରାହ୍ମଣ ଏବେ ଡକାଇ ଆଣିଲି, ହେ ଡକାଇ ଆଣିଲି। ଭଣ୍ଡାରୀ ବ୍ରାହ୍ମଣ ଏବେ ଡକାଇ ଆଣିଲି, ହୋ ଡକାଇ ଆଣିଲି। 10 ଦିନ ଠାରୁ ଶୁଦ୍ଧ ସ୍ନାନ ସାରିଦେଲି, ହରି ହରଷ, ଆହା ହରି ହରଷ। ପଣ୍ଡିତେ ନ ଧରିବ ଦୋଷ, ହରି ହରଷ। ଆଜ୍ଞା।
ବ୍ରାହ୍ମଣ ଆଉ ଭଣ୍ଡାରୀ ଡାକି ଆଣିଲ?
ଆଜ୍ଞା।
ବାହାଘର କରିଦେବା କହୁଛ ତ?
ଆଜ୍ଞା।
ହଉ ଆସ, ଆମେ ବାହାଘର କରିଦଉଛୁ, ସେ ପଳେଇ ଧରିକି ତମ ଘରକୁ ଆଉ।
ଆପଣ ବାହାଘର କରିବେ?
ମୁଁ ତ ବ୍ରାହ୍ମଣ ଆଉ।
ହଉ, ଠିକ ଅଛି।
ଓମ୍ ମଙ୍ଗଳ ଭଗବାନ ବିଷ୍ଣୁ, ମଙ୍ଗଳ ମଧୁସୂଦନ, ମଙ୍ଗଳ ପୁଣ୍ଡରୀକାକ୍ଷ, ମଙ୍ଗଳ ଗରୁଡ଼ଧ୍ୱଜ, ମାଧବ ମାଧବ ବିଷ୍ଣୁ, ମାଧବ ମାଧବ ହରି, ସ୍ମରନ୍ତି ମାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ। ଓମ୍ ଶାନ୍ତି ଶାନ୍ତି। ଚାଲ।